Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେଟ୍ ଜିଓମେଟ୍ରି ହେଲା, ତାର ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା, ଯେଉଁଟା ଆମର ଅନୁଶ୍ରେଣୀ 5 ଏର ଅଛି। ହେଲା, ତାର ବେସିକ୍ କନସେପ୍ଟ। ସ୍ଥାନାଙ୍କ ଜ୍ୟାମିତି କହିଲେ ଆମେ କ'ଣ ବୁଝିବା? ସ୍ଥାନାଙ୍କ ମାନେ କ'ଣ? ସ୍ଥାନଯୁକ୍ତ ଅଙ୍କ। ଜ୍ୟାମିତି କ'ଣ ନା ଜିଓମେଟ୍ରି। ଜ୍ୟା ପ୍ଲସ୍ ମିତି। ଜ୍ୟା ମାନେ କ'ଣ? ପୃଥିବୀ, ଜିଓ। ମେଟ୍ରିୟନ ମାନେ କ'ଣ? ପରିମାପ। ବୁଝି ହେଉଛି କି ନାହିଁ? ଦେଖ, ଗ୍ରୀକ୍ ଗାଣିତଜ୍ଞ ଥାଲେସ୍ ଜ୍ୟାମିତିର ପ୍ରଥମ ଉପାଦ୍ୟର ପ୍ରମାଣ କରି କହିଥିଲେ ଯେ ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ। ଦେଖ, ଆମେ ବୃତ୍ତଟା ଏଇ ଏ ବି ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହବ କି ନାହିଁ? ଦେଖ, ବୃତ୍ତଟାକୁ ଆମେ ଏ ବି ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ କରିପାରିବା କାହିଁକିନା ଅର୍ଥାତ୍ ଏଇ ଏ ବି ବ୍ୟାସଟା ଏଇ ବୃତ୍ତଟାକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରୁଛି। ତାମାନେ ଏ ବି ବ୍ୟାସ ଦ୍ୱାରା ଏଇ ବୃତ୍ତଟା କ'ଣ ନା ସମଦ୍ୱିଖଣ୍ଡିତ ହେଉଛି, ସମାନ ଦୁଇ ଭାଗରେ ବିଭକ୍ତ ହୋଇଯାଉଛି। ତାପରେ ଦେଖ, ପିଥାଗୋରାସ ଓ ତାଙ୍କ ଗଣିତଜ୍ଞ ବନ୍ଧୁମାନଙ୍କ ଦ୍ୱାରା ଅନେକ ଜ୍ୟାମିତିକ ଉପପାଦ୍ୟ ଆବିଷ୍କୃତ ହୋଇଥିଲା। ତାପରେ ଦେଖ, ଇଜିପ୍ଟର ମହାନ ଗଣିତଜ୍ଞ ୟୁକ୍ଲିଡ ହେଲା, ୟୁକ୍ଲିଡ କ'ଣ କରିଥିଲେ? ଜ୍ୟାମିତିର ଉପାଦ୍ୟ ଗୁଡ଼ିକୁ ଏକତ୍ର କରି ଜ୍ୟାମିତି ସମ୍ପର୍କିତ ତଥ୍ୟ ରଚନା କରିଥିଲେ। ତାହାକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି ମଧ୍ୟ କୁହାଯାଇଥାଏ। 17ଶହ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟ, ସର୍ଟ କ୍ୱେଶ୍ଚନ ପଡ଼େଲା, ରେନେ ଡେସ୍କାର୍ଟେସଙ୍କ ଦ୍ୱାରା ପ୍ରଦତ୍ତ ନୂତନ ଧାରଣାକୁ ଆଧାର କରି ସ୍ଥାନାଙ୍କ ଜ୍ୟାମିତି ବା ବିଶ୍ଳେଷଣାତ୍ମକ ଜ୍ୟାମିତି ସୃଷ୍ଟି ହୋଇଥିଲା, କୋଅର୍ଡିନେଟ୍ ଜ୍ୟାମିଟ୍ରି ବା ଆନାଲିଟିକାଲ ଜିଓମେଟ୍ରି। ତ ସର୍ଟ କ୍ୱେଶ୍ଚନ ପଡ଼ିଥାଏ, ମାନେ ଡେସ୍ ସ୍ଥାନାଙ୍କ ଜ୍ୟାମିତିର ଉଦ୍ଭାବକ ବା ଆବିଷ୍କାରକ। ତୁମେ ଲେଖିବ ରେନେ ଡେସ୍କାର୍ଟ। ବୁଝି ହେଉଛି କି? DESCARTES, Rene Descartes. ବୁଝିହେଲା? ତ ଏଇଟା ସର୍ଟ କ୍ୱେଶ୍ଚନ ପଡ଼େ। ହେଲା, ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନ ଗୁଡ଼ିକ ହେଲା କ'ଣ ନା ସମତଳରେ ଥିବା ବିନ୍ଦୁକୁ ଦୁଇଟି ସଂଖ୍ୟାର କ୍ରମିତ ଯୋଡ଼ି ରୂପେ ଏବଂ ଶୂନ୍ୟରେ ଥିବା ବିନ୍ଦୁକୁ ତିନି ଗୋଟି ସଂଖ୍ୟାର କ୍ରମିତ ତ୍ରୟୀ ରୂପେ ସୂଚିତ କରିବା। ଏଟା ମନେ ରଖିଥିବ, ସରଳ ରେଖାର କେବଳ ଦୈର୍ଘ୍ୟ ଥିବା ହେତୁ ଏହା ଏକମାତ୍ରା, ଯଦି ସରଳ ରେଖାର କେବଳ ଦୈର୍ଘ୍ୟ ଥିବା ହେତୁ ଏହା ଏକମାତ୍ରା ବିଶିଷ୍ଟ, ଅର୍ଥାତ୍ ୱାନ୍ ଡାଇମେନସନାଲ। ସର୍ଟ କ୍ୱେଶ୍ଚନ ପଡ଼ ପରୀକ୍ଷାରେ, ସରଳ ରେଖାର ଦୈର୍ଘ୍ୟ ଥିବା ହେତୁ ସରଳ ରେଖାଟା କ'ଣ ନା ଏକମାତ୍ରା ବିଶିଷ୍ଟ, ୱାନ୍ ଡାଇମେନସନାଲ। ଦେଖ, ସମତଳରେ ଥିବା ବିନ୍ଦୁ, ପଏଣ୍ଟସ୍ ଅନ୍ ଏ ପ୍ଲାନ୍ ହେଲା, ସରି, ପଏଣ୍ଟସ୍ ଅନ୍ ଏ ପ୍ଲେନ୍। ତ ସମତଳରେ ଥିବା ବିନ୍ଦୁ ଦେଖ, ସ୍ଥାନାଙ୍କ ମାର ଡେଫିନେସନ କ'ଣ ନା ସ୍ଥାନାଙ୍କର ସଂଜ୍ଞା ହେଉଛି ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାଟିକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ ବା କୋଅର୍ଡିନେଟ୍ କୁହାଯାଏ। ତ ଦେଖ, ଗୋଟେ ସରଳ ରେଖାଟା, ଏଇ ସରଳ ରେଖାର ଧର ଗୋଟେ ପାର୍ଟିକୁଲାର ୱାନ୍ ପଏଣ୍ଟ କଥା, ସରଳ ରେଖା ଉପରେ ଯେକୌଣସି ବିନ୍ଦୁ, ମନେ କରୁଛି ୱାନ୍ ହେଉଛି ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ କି ନା, ଏଇ ବିନ୍ଦୁ ସୂଚାଉଥିବା ଏଟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯିବ, ମାନେ ଏଇ ବିନ୍ଦୁର ସ୍ଥାନାଙ୍କ କୁହାଯିବ। ସେମିତି ଦେଖ, -4 ଅଛି, ଏଇ ସରଳ ରେଖାରେ -4 ଅଛି, ଏଇଟାକୁ କ'ଣ ନା -4, ଏଇଟା ହେଉଛି ସ୍ଥାନାଙ୍କ। -4 କୁହାଗଲେ ତୁମେ ଏଇପଟେ ଏଇଟା ଦେଖ +4, ମାନେ ସରଳ ରେଖାଟାରେ ତୁମେ ଏଇଟା +4 ଦେଖେଇବ, ଏଇଟା ହେଉଛି କ'ଣ ନା ଫୋର ସ୍ଥାନାଙ୍କ। ବୁଝିହେଲା କି ନାହିଁ? ପ୍ଲସ୍ ମାନେ ସବୁବେଳେ ଏପଟେ ଯିବ, ଏଟା ପଜିଟିଭ ଅଛି, ଏପଟେ ହେଉଛି ନେଗେଟିଭ। ବୁଝିହେଲା କି ନାହିଁ? ଇଏ ହେଉଛି ଯଦି ଏକ୍ସ ଆକ୍ସିସ୍ ହେବ, ଇଏ କ'ଣ ହେବ? ଇଏ ହେବ ଏକ୍ସ ଡେସ୍ ଆକ୍ସିସ୍ ହେବ। ବୁଝିହେଲା କି ନାହିଁ? ତ ପ୍ଲସ୍ଟା ସବୁବେଳେ ଡାହାଣକୁ ଆଉ ମାଇନସ୍ ସବୁବେଳେ ବାମକୁ। ତ ସ୍ଥାନାଙ୍କ ହେଉଛି କ'ଣ ନା ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାଟିକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ ବା କୋଅର୍ଡିନେଟ୍ କୁହାଯାଏ। ଦେଖ, ଏଠି ଦୁଇଟି ସରଳ ରେଖା ଅଛି, ଏକ୍ସ ଏକ୍ସ ଡେସ୍, ୱାଇ ଆଉ ୱାଇ ଡେସ୍, ୱାଇ ଆଉ ୱାଇ ଡେସ୍। ଏ ଦୁଇଟି ସରଳ ରେଖା ଦେଖ, ଏକ୍ସ ଡେସ୍ ଏକ୍ସ ବା ୱାଇ ୱାଇ ଡେସ୍ ସରଳ ରେଖା ଦ୍ୱୟ ପରସ୍ପର ଭାବରେ ଲମ୍ବ କି ନାହିଁ? ଦେଖ, ଏକ୍ସ ଏକ୍ସ ଡେସ୍ଟା ୱାଇ ୱାଇ ଡେସ୍ ପ୍ରତି ଲମ୍ବ କିମ୍ବା ୱାଇ ୱାଇ ଡେସ୍ଟା ଏକ୍ସ ଏକ୍ସ ଡେସ୍ ସରଳ ରେଖା ପ୍ରତି ଲମ୍ବ ହେଇଛି। ତ ଦେଖ, ଏଟା ଆମେ ସରଳ ରେଖାର ଇଏ ପ୍ରଥମ ପାଦ, ସେଟାକୁ ସବୁବେଳେ ଦ୍ୱିତୀୟ ପାଦ, ଇଏ ହେଉଛି ତୃତୀୟ ପାଦ, ଇଏ ହେଉଛି ଚତୁର୍ଥ ପାଦ। ଦେଖ, ଏପଟେ ସବୁବେଳେ ଦେଖ, ଏଇ ଏକ୍ସ ଆଉ ଏକ୍ସ, ଏକ୍ସ ଡେସ୍ ଆଉ ଏକ୍ସ ଦେଖ, ଏଇ ହେଉଛି କ'ଣ? ଇଏ ହେଉଛି ଜିରୋ। ବୁଝି ହେଉଛି କି ନା? ବା ଓ କହିପାରିବ, ଏ ମୂଳ ବିନ୍ଦୁ। ବୁଝିହେଲା କି ନା? ଏ ମୂଳ ବିନ୍ଦୁ ଦେଖ, ଏପଟେ ହେଉଛି କ'ଣ ନା ପଜିଟିଭ ରହିବ, ଏପଟେ ହେଉଛି ନେଗେଟିଭ। ସେମିତି ୱାଇ ଆଉ ୱାଇ ଡେସ୍ ଦେଖ, ୱାଇ ପଟେ ହେଉଛି ପ୍ଲସ୍ ରହିବ, ସେମିତି ୱାଇ ଡେସ୍ ପଟେ ରହିବ ମାଇନସ୍। ତେଣୁ ପ୍ରଥମ ପାଦ ହେଉଛି ପ୍ଲସ୍ ପ୍ଲସ୍। ଦେଖ, ଇଏ ହେଉଛି ପ୍ଲସ୍ରେ ଅଛି, ଇଏ ବି ପ୍ଲସ୍ରେ ଅଛି, ତାମାନେ ଇଏ ହେଉଛି ପ୍ଲସ୍ ପ୍ଲସ୍। ଦେଖ, ଗୋଟେ ଏକ୍ସ ଏକ୍ସଟା କ'ଣ ନା ମାଇନସ୍। ସବୁବେଳେ ମନେ ରଖିଥିବ, ଫାର୍ଷ୍ଟଟା ହେଉଛି ଏକ୍ସ ଆଉ ସେକେଣ୍ଡଟା ହେଉଛି କ'ଣ ନା ପ୍ଲସ୍। ତ ଦେଖ, ଇଏ ମାଇନସ୍ ଅଛି, ତେଣୁ ମାଇନସ୍, ୱାଇଟା ହେଉଛି ପ୍ଲସ୍ରେ ଅଛି, ତେଣୁ ହେଉଛି ଦ୍ୱିତୀୟ ପାଦଟା ହେଉଛି କ'ଣ ନା ମାଇନସ୍ ପ୍ଲସ୍। ତୃତୀୟ ପାଦଟା ଦେଖ, ଇଏ ଦେଖ, ଇଏ ମାଇନସ୍ ଅଛି, ଏକ୍ସଟା କ'ଣ ମାଇନସ୍, ମାନେ ଇଏ ଦେଖ ମାଇନସ୍ ଅଛି, ୱାଇ ଡେସ୍ଟା ଦେଖ, ଇଏ ମାଇନସ୍ ଅଛି, ମାନେ ଇଏ ହେଉଛି ତୃତୀୟ ପାଦ। ତାପରେ ପ୍ଲସ୍ ମାଇନସ୍ ଚତୁର୍ଥ ପାଦ। ତାମାନେ ଦେଖ, ଏଇଟା ଫାର୍ଷ୍ଟଟା କ'ଣ ପ୍ଲସ୍, ଦେଖ ଏକ୍ସଟା କ'ଣ ଅଛି, ଇଏ ପ୍ଲସ୍ ଅଛି, ୱାଇଟା କ'ଣ ଅଛି, ମାଇନସ୍ ଅଛି, ତେଣୁ ପ୍ଲସ୍ ମାଇନସ୍ ହେବ ଚତୁର୍ଥ ପାଦ।
ବୁଝିହେଲା କି? ତ ଦେଖ, ଏକ୍ସ ଡେସ୍, ଏକ୍ସ ଡେସ୍ ଆଉ ଏକ୍ସ, ଏକ୍ସ ଡେସ୍ ଆଉ ଏକ୍ସ କୁ ଆମେ କହିବା ଏକ୍ସ ଅକ୍ଷ। ଏଟାକୁ କ'ଣ କହିବା ନା ଏକ୍ସ ଅକ୍ଷ। ବୁଝିହେଲା କି? ସେମିତି ଦେଖ, ୱାଇ ଆଉ ୱାଇ ଡେସ୍ କୁ ଏଟାକୁ ଆମେ ସବୁ କହିବା କ'ଣ ନା ୱାଇ ଅକ୍ଷ, ୱାଇ ଅକ୍ଷ ହେଲା। ଆଉ ଓ ବିନ୍ଦୁକୁ ମୂଳ ବିନ୍ଦୁ ବା ଅରିଜିନ କୁହାଯାଇଥାଏ। ଇଏ ହେଉଛି ମୂଳ ବିନ୍ଦୁ। ଓ ବିନ୍ଦୁଟା କ'ଣ କହିବା ନା ମୂଳ ବିନ୍ଦୁ ବା ଏଟାକୁ ଆମେ ଅରିଜିନ କୁହାଯିବା। ସାଧାରଣତଃ ଏକ୍ସ ଅକ୍ଷଟିକୁ, ଏଇ ଏକ୍ସ ଅକ୍ଷଟା କୋଉଟା? ଏଇଟାକୁ, ଏଇ ଏକ୍ସ ଅକ୍ଷଟିକୁ ଆନୁଭୂମିକ ବା ହରାଇଜେଣ୍ଟାଲ ଭାବେ ଅଙ୍କନ କରାଯାଇଥାଏ। ହରାଇଜେଣ୍ଟାଲ ଭାବେ ଅଙ୍କନ କରାଯାଇଛି। ବୁଝିହେଲା କି? ଏକ୍ସ ଅକ୍ଷକୁ ଆନୁଭୂମିକ ହେଲା। ସେମିତି ଆନୁଭୂମିକ, ଏଟାକୁ ଆନୁଭୂମିକ ଭାବେ ଅଙ୍କା ଯାଇଥିବାରୁ ଏଟାକୁ ଆମେ କ'ଣ କହିବା? ଆନୁଭୂମିକ ଅକ୍ଷ ମଧ୍ୟ କହିବା। ନା ଏକ୍ସ ଅକ୍ଷଟା ହେଉଛି କ'ଣ ନା ଆନୁଭୂମିକ ବା ହରାଇଜେଣ୍ଟାଲ ଭାବେ ଅଙ୍କନ କରାଯାଇଛି। ସେମିତି ଦେଖ, ୱାଇ ଅକ୍ଷଟାକୁ ଉଲମ୍ବ ବା ଭାର୍ଟିକାଲ ଭାବେ ଅଙ୍କନ କରାଯାଇଛି। ଉଲମ୍ବ ଅକ୍ଷ ବି କହିପାରିବା ୱାଇ ଅକ୍ଷଟାକୁ। ବୁଝିହେଲା କି ନାହିଁ? ସାଧାରଣତଃ ଏକ୍ସ ଅକ୍ଷଟିକୁ ଆନୁଭୂମିକ ବା ହରାଇଜେଣ୍ଟାଲ ଭାବେ ଅଙ୍କନ କରାଯାଇଛି। ଠିକ ସେହିପରି ଦେଖ, ୱାଇ ଅକ୍ଷଟାକୁ ଉଲମ୍ବ ବା ଭାର୍ଟିକାଲ ଭାବେ ଅଙ୍କନ କରାଯାଇଛି। ତ ଦେଖ, ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ, ଏକ୍ସ ଅକ୍ଷକୁ କ'ଣ କୁହାଯାଉଛି? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ ଦେଖ, ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ ଆପାତୀୟ ଅକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା କି ନାହିଁ? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ ଆପାତୀୟ ଅକ୍ଷ ବୋଲି ମଧ୍ୟ କୁହାଯାଇଥାଏ ଏବଂ ସମତଳ ବିନ୍ଦୁର ସ୍ଥାନକୁ ଆପାତୀୟ ସ୍ଥାନାଙ୍କ, ସମତଳ ଯେଉଁ ବିନ୍ଦୁ ଗୁଡ଼ାକ ରହିଯାଇଛି, ଏଗୁଡ଼ିକୁ ଆପାତୀୟ ସ୍ଥାନାଙ୍କ ବୋଲି ମଧ୍ୟ କୁହାଯାଏ। ଯାହା ମନେକର 2 3 2 2, ଏ ଗୋଟେ ଆପାତୀୟ ସ୍ଥାନାଙ୍କ କୁହାଯାଇଥାଏ। ହେଲା, କୋଅର୍ଡିନେଟ୍ ଯୋଉଟାକୁ ଆମେ କହୁଛେ ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍। କାରଣ ଅକ୍ଷଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଗୋଟେ ଅକ୍ଷଦ୍ୱୟ, ଦୁଇଟା ଅକ୍ଷ, ଏକ୍ସ ଅକ୍ଷ ଆଉ ଅକ୍ଷ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଏ 90 ଡିଗ୍ରୀ, ଏ 90 ଡିଗ୍ରୀ, ଏ 90 ଡିଗ୍ରୀ, ଏ ବି 90 ଡିଗ୍ରୀ ହେବ। ହେଲା। ତ ଦେଖ, ଏଇଠି ଏକ୍ସ ଡେସ୍ ଆଉ ଏକ୍ସ ର ୱାଇ, ୱାଇ ଡେସ୍ ଅଛି। ଦେଖ, ମୁଁ ପ୍ରଥମ ପାଦ କ'ଣ କହିଲି? ପ୍ରଥମ ପାଦକୁ ଆମେ Q1 ପାଦ ବି କହିବା। ସେଟା କ'ଣ ନା ପ୍ଲସ୍ ପ୍ଲସ୍ ରହିବ। ସେମିତି ଦେଖ, ଯୋଉଟା ଆମର ଏଇ ଏକ୍ସ, ଏକ୍ସ ଡେସ୍ ଆଉ ଏକ୍ସ ଆଉ ୱାଇ ଆଉ ୱାଇ ଡେସ୍ ଅଛି, ଏକ୍ସ ଆଉ ୱାଇ ଭିତରେ ଯୋଉଟା ଅଛି, ସେଟାକୁ ଆମେ କ'ଣ କହିବା ନା ପ୍ରଥମ ପାଦ Q1। ସେଟା ପ୍ଲସ୍ ପ୍ଲସ୍ ଯୋଉଟା ରହିଛି, ଦେଖ, ଇଆଡ଼େ ପ୍ଲସ୍ ରହିଲା, ଏପଟେ ବି ରହିଲା ପ୍ଲସ୍। ବୁଝିହେଲା କି ନାହିଁ? ସେମିତି ଦେଖ, ଦ୍ୱିତୀୟ ପାଦ Q2 କେନ୍ଟା? ଏ ୱାଇ ଏକ୍ସ ଡେସ୍ ଆଉ ୱାଇ ମଝିଟାକୁ ଆମେ ଦ୍ୱିତୀୟ ପାଦ ବା Q2 ଭାବରେ ନାମିତ କରିଥାଉ। ଏଟା ମାଇନସ୍ ପ୍ଲସ୍। ଦେଖ, ଏକ୍ସ ଡେସ୍, ଏକ୍ସ ଡେସ୍ଟା କ'ଣ ମାଇନସ୍ ଅଛି, ୱାଇଟା କ'ଣ ଅଛି? 1 2 3 4 ପ୍ଲସ୍ରେ ଅଛି, ତ ମାଇନସ୍ ପ୍ଲସ୍। ବୁଝିହେଲା କି? ଦେଖ, ତୃତୀୟ ପାଦ, ତୃତୀୟ ପାଦଟା କ'ଣ ରହିଲା ନା ମାଇନସ୍ ମାଇନସ୍ ବା ସେଟାକୁ ଆମେ ତୃତୀୟ ପାଦକୁ Q3 ମଧ୍ୟ କହିଥାଉ। ଦେଖ, ଏକ୍ସ ଡେସ୍ଟା ହେଉଛି ମାଇନସ୍ ଅଛି, ୱାଇ ଡେସ୍ଟା ବି ମାଇନସ୍ ଅଛି, ତେଣୁ ଏଟାକୁ ଆମେ ତୃତୀୟ ପାଦକୁ Q3 ବା ମାଇନସ୍ ମାଇନସ୍ ଭାବେ ମଧ୍ୟ ନାମିତ କରିଥାଉ। ସେମିତି ଦେଖ, ଚତୁର୍ଥ ପାଦ Q4, ଏ ହେଉଛି ପ୍ଲସ୍ ମାଇନସ୍। ଦେଖ, ଏକ୍ସଟା କ'ଣ ପ୍ଲସ୍, ୱାଇ ଡେସ୍ଟା ହେଉଛି ମାଇନସ୍, ତେଣୁ ଇଏ ହେଉଛି ଚତୁର୍ଥ ପାଦ। ବୁଝିହେଲା? ତ ଦେଖ, ଆମେ ନେବା 3 4, ମାନେ ଗୋଟେ ପଏଣ୍ଟଟା ନେବା 3 4। ବୁଝିଲା? ପି ରହୁଛି କ'ଣ ପଏଣ୍ଟ 3 4। ତ ଦେଖ, 3 4 ମାନେ ଏକ୍ସଟା ସବୁବେଳେ ମନେ ରଖିଥିବ, ଏକ୍ସଟା ହେଉଛି ଫାର୍ଷ୍ଟ। ତ ଏକ୍ସଟା କେତେ? 3। ଫୋର୍ଟା କେତେ ନା ଫୋର୍ଟା ହେଉଛି ୱାଇ ଆକ୍ସିସ୍କୁ ପଳେଇବ। ଇଏ ହେଉଛି 4, ଇଏ ହେଉଛି 0.34। ବୁଝିହେଲା? ସେମିତି ଦେଖ, ମୁଁ ଦିଆଯାଇଛି -3 2। ତ -3 କ'ଣ? ଏକ୍ସଟା ସବୁବେଳେ ମନେ ରଖିଥିବ, ଫାର୍ଷ୍ଟ ହେଉଛି ମାଇନସ୍, ଫାର୍ଷ୍ଟଟା ହେଉଛି କ'ଣ ନା ଯୋଉଟା ଥିବ ସେଟା ଏକ୍ସ ଆକ୍ସିସ୍, ଆଉ ସେକେଣ୍ଡଟା କ'ଣ ନା ୱାଇ ଆକ୍ସିସ୍ରେ ଥିବ। ତାହେଲେ ଏକ୍ସ ଆକ୍ସିସ୍ରେ କ'ଣ ଅଛି? -3, ଏପଟକୁ ପଳେଇ ଆସିବ -3। ୱାଇରେ କି ଅଛି ନା 2, -3 2, ଇଏ ହେଉଛି -3 2। ବୁଝିହେଲା କି? ମାନେ ଏଇ ପଏଣ୍ଟଟା -3 2। ସେମିତି ଦେଖ, -4 -4। ଦେଖିବ, ଏକ୍ସଟା ବି -4, ୱାଇଟା ବି -4, ତାମାନେ ଏକ୍ସ ଡେସ୍କୁ ପଳେଇବ, ଇଏ ହେଉଛି -4। ସେମିତି ୱାଇ ଡେସ୍କୁ ତଳକୁ ପଳେଇ ଆସିବା -4। ତ ଇଏ ଆସିଗଲା କେତେ ନା ପି ପଏଣ୍ଟ ଆସିଲା -4 -4। ସେମିତି ଦେଖ ଅଛି 2 -2, ତାମାନେ ଏକ୍ସଟା କେତେ? ଏକ୍ସଟା ହେଉଛି 2। ଫାର୍ଷ୍ଟ ସବୁବେଳେ ମନେ ରଖିଥିବ ସେଟା ହେଉଛି ଏକ୍ସ, ସେକେଣ୍ଡଟା ସବୁବେଳେ ଥିବ ସେ ହେଉଛି ୱାଇ। ତ ଦେଖ, ଏକ୍ସଟା କେତେ ଅଛି? 2, ମାନେ ଇଏ 2। ୱାଇଟା କେତେ ନା -2, -2 ପଳେଇ ଆସିବ। ଯେଉଁ ପଏଣ୍ଟଟା ରହିବ, ଏଇ ପଏଣ୍ଟଟା ହେଉଛି କ'ଣ ନା ପଏଣ୍ଟ ହେଉଛି 2 -2। ବୁଝିହେଲା କି ନାହିଁ? ତ ଦେଖ, ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଉପରେ ସୂଚକ ସଂଖ୍ୟାଦ୍ୱୟ ଯଥାକ୍ରମେ ଏକ୍ସ ଓ ୱାଇ ସମତଳରେ ପି ବିନ୍ଦୁକୁ ଚିହ୍ନଟ କରୁଥିବା ସଂଖ୍ୟାଦ୍ୱୟକୁ କ୍ରମିତ ଯୋଡ଼ି ଏକ୍ସ ୱାଇ ଭାବରେ ମଧ୍ୟ ଲେଖାଯାଇଥାଏ। ହେଲା କି ପାଇଁ ନା ଯେହେତୁ ଏଇଟା କ୍ରମିକ ଯୋଡ଼ି, ଫାର୍ଷ୍ଟ ସବୁବେଳେ ଏକ୍ସ, ସେକେଣ୍ଡ ସବୁବେଳେ ୱାଇ। ସମସ୍ତ କ୍ଷେତ୍ରରେ ସବୁବେଳେ କ'ଣ ନା ଫାର୍ଷ୍ଟ ମାନେ ଅଛି ସେ ଏକ୍ସ, ସେକେଣ୍ଡଟା କ'ଣ ନା ୱାଇ। ତେଣୁ ଏକ୍ସ ଅକ୍ଷ ୱାଇ ଅକ୍ଷ ଉପରେ ସୂଚକ ସଂଖ୍ୟାଦ୍ୱୟ ଯଥାକ୍ରମେ ଏକ୍ସ ୱାଇ ସମତଳରେ ପି ବିନ୍ଦୁକୁ ଚିହ୍ନଟ କରୁଥିବା ସଂଖ୍ୟାଦ୍ୱୟକୁ କ୍ରମିତ ଯୋଡ଼ି ଏକ୍ସ ୱାଇ ଭାବରେ ଲେଖାଯାଇଥାଏ। ତ ଦେଖ, ଏକ୍ସ ୱାଇ କ୍ରମିତ ଯୋଡ଼ିକୁ ପି ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ହେଲା, ପି ବିନ୍ଦୁର ସ୍ଥାନାଙ୍କ କୁହାଯିବ କି ନାହିଁ? ଦେଖ, ଏଠି ଗୋଟେ ପଏଣ୍ଟଟା ପି ଆଉ 3 4, ଏଟା ଏକ୍ସ କିଏ? 3। ୱାଇଟା କେତେ ନା 4, ଏଟା ପଏଣ୍ଟ ପି। ତେଣୁ ଆମେ ଏକ୍ସ ୱାଇ କ୍ରମିତ ଯୋଡ଼ି ହେଲା କି ନାହିଁ? ଏକ୍ସ ସାଙ୍ଗରେ କିଏ ରହିବ? ୱାଇ ରହିବ। ବୁଝିହେଲା କି ନାହିଁ? ତେଣୁ ଏକ୍ସ ଆଉ ୱାଇ ଏ କ୍ରମିତ ଯୋଡ଼ିକୁ ଆମେ ପି ର ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ପି ମାନେ କ'ଣ? ପଏଣ୍ଟ। ତ ଏ ପି ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ତ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା ୱାଇ କୁ ପି ଏକ୍ସ ୱାଇ ରୂପରେ ମଧ୍ୟ ଲେଖାଯାଏ। ପି ଏକ୍ସ ୱାଇ ଭିତରେ ଲେଖା ହେଇଛି କି ନାହିଁ? ପି ଦେଇକରି ଏକ୍ସ ୱାଇ, ମାନେ ଏକ୍ସଟା ହେଉଛି 3, ୱାଇଟା ହେଉଛି 4। ବୁଝିହେଲା କି ନାହିଁ? ତ ଏକ୍ସ ୱାଇ କ୍ରମିକ ଯୋଡ଼ିକୁ ପି ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ତ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ କୁ ପି ଏକ୍ସ ୱାଇ ରୂପେ ମଧ୍ୟ ଲେଖାଯାଇଥାଏ।
ତ ଦେଖ, ଏକ୍ସ କୁ, ଏଇ ଏକ୍ସଟାକୁ ପୁରା ଏଟା କ'ଣ? ଏଇଟା ହେଉଛି ଏକ୍ସ, ଏ ଏକ୍ସ ଡେସ୍ ଆଉ ଏକ୍ସ କୁ ଆମେ ଏକ୍ସ ଅକ୍ଷ ବୋଲି କହିବା। ଏଟା ହେଉଛି ଏକ୍ସ ଅକ୍ଷ କି ନାହିଁ? ଇଏ ହେଉଛି ଏକ୍ସ ଅକ୍ଷ। ସେମିତି ଦେଖ, ୱାଇ ଆଉ ୱାଇ ଡେସ୍, ଇଏ ହେଉଛି ୱାଇ ଅକ୍ଷ କି ନାହିଁ? ଇଏ ହେଉଛି ୱାଇ ଅକ୍ଷ। ତାମାନେ ଏକ୍ସ କୁ ଏକ୍ସ ସ୍ଥାନାଙ୍କ ବା ଭୁଜ କୁହାଯାଏ। ଏଟାକୁ କ'ଣ କୁହାଯାଏ? ଏକ୍ସ ସ୍ଥାନାଙ୍କ ବା ଭୁଜ କୁହାଯାଏ। ଠିକ୍ ସେହିପରି ୱାଇ କୁ, ଏଇଟା ୱାଇ ଅକ୍ଷ, ଏ ୱାଇ କୁ କ'ଣ କୁହାଯିବ ନା ୱାଇ ସ୍ଥାନାଙ୍କ ବା କଟି କୁହାଯାଏ। ଦେଖ, ପଏଣ୍ଟଟା ମୁଁ ନେଲି ପି ଆଉ 3 4, ଏଟା ପଏଣ୍ଟଟା ପି ର ସ୍ଥାନାଙ୍କ ପି 3 4। ତାମାନେ ଏଇଟାକୁ କ'ଣ? ଇଏ ହେଉଛି ଏକ୍ସ କି ନା? ଇଏ ହେଉଛି ଏକ୍ସ, ଇଏ ହେଉଛି କ'ଣ ନା ଇଏ ହେଉଛି ୱାଇ, ଇଏ ହେଉଛି ଏକ୍ସ, ଇଏ ୱାଇ। ତାମାନେ ଏଇ ଏକ୍ସ ର ସ୍ଥାନାଙ୍କଟାକୁ ଆମେ କ'ଣ କହିବା ନା ଭୁଜ କହିବା। ବୁଝି ହେଲା କି ନାହିଁ? ସେମିତି ଦେଖ, ଏଟା ୱାଇ ର ସ୍ଥାନାଙ୍କ କିଏ ନା 4। ବୁଝି ହେଉଛି କି ନାହିଁ? ଏଟାକୁ ଆମେ କ'ଣ କହିବା ନା କଟି କହିବା। ବୁଝି ହେଉଛି? ୱାଇ ର ସ୍ଥାନାଙ୍କଟାକୁ ଆମେ ୱାଇ ର ସ୍ଥାନାଙ୍କ ବା କଟି କହିବା। ପି ର ଯୋଉ ସ୍ଥାନାଙ୍କଟା ଆମର ଅଛି, ଆମର ସରି, ଏକ୍ସ ର ସ୍ଥାନାଙ୍କ, ଯେଟା ଏକ୍ସ ର ସ୍ଥାନାଙ୍କ କିଏ ଅଛି? 3 ଅଛି, ହେଲା, 0.34 ଅଛି। ତ 3ଟା ହେଉଛି କ'ଣ ନା ଏଟା ଏକ୍ସ ର ସ୍ଥାନାଙ୍କ, 4ଟା ହେଉଛି କ'ଣ ନା ଇଏ ହେଉଛି ୱାଇ ର ସ୍ଥାନାଙ୍କ। ତ ଏକ୍ସ ସ୍ଥାନକୁ ଆମେ କ'ଣ କହିବା? ଭୁଜ କହିବା। ୱାଇ ର ସ୍ଥାନାଙ୍କଟାକୁ ଆମେ କ'ଣ କହିବା ନା କଟି କହିବା। ବୁଝିହେଲା କି ନାହିଁ? ତ ଦେଖ, ଏଠି ଏକ୍ସ ଡେସ୍ ଏକ୍ସ ସରଳ ରେଖା, ୱାଇ ଡେସ୍ ଆଉ ୱାଇ ଆଉ ୱାଇ ଡେସ୍ ସରଳ ରେଖା, ବା ଏଟାକୁ ଆମେ କହିବା ବା ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଦ୍ୱାରା ସମତଳରେ ଦେଖ ଚାରିଟି ପାଦରେ ବିଭାଜିତ ହୁଏ। ଏହାକୁ ପ୍ରଥମ ପାଦ ବା Q1, ଦ୍ୱିତୀୟ ପାଦ ବା Q2, ତୃତୀୟ ପାଦ ବା Q3, ଚତୁର୍ଥ ପାଦ ବା Q4। ତ ପ୍ରଥମ ପାଦରେ ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦରେ ମାଇନସ୍ ପ୍ଲସ୍, ତୃତୀୟ ପାଦରେ ମାଇନସ୍ ମାଇନସ୍, ଚତୁର୍ଥ ପାଦରେ ପ୍ଲସ୍ ମାଇନସ୍ ରହିବ। ବୁଝିହେଲା କି? ତ ଲେଖିଛି ସେଟା ଦେଖ। ତ ପି ବିନ୍ଦୁ ଅକ୍ଷ ଉପରିସ୍ଥ ନ ହୋଇ ସମତଳରେ ଯେକୌଣସି ବିନ୍ଦୁ ହୁଏ, ତେବେ ଏହି ଚାରି ଗୋଟି ପଦରୁ କୌଣସିଟି ଗୋଟିକରେ ରହିବ। ସୃଷ୍ଟି ହେଉଥିବା ପାଦ ଗୁଡ଼ିକର ସ୍ଥାନାଙ୍କ ଏକ୍ସ ୱାଇ ରୂପ ଲେଖୁ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଥାଏ। ଦେଖ, ପ୍ରଥମ ପାଦ ରହିବ ମାନେ, ଦେଖ, ଏଠି ପ୍ରଥମ ପାଦ ରହିବ ମାନେ ଦେଖ, ଆମେ ଲେଖିବା ଏକ୍ସ ରୁ ବଡ଼ କି ନାହିଁ? ଇଏ ଏକ୍ସ ରୁ ବଡ଼ ବି ହେବ, ୱାଇ ରୁ ବି ବଡ଼ ହେବ। ପ୍ରଥମ ପାଦ ମାନେ ଇଏ ଦେଖ, ମାନେ ସରି ଏକ୍ସ, ସରି, ପ୍ରଥମ ପାଦର ମାନେ ରହିବ, ଏଟା ହେଉଛି Q1। ତ ଦେଖ, ଏଟା Q1 ରହିଲା ମାନେ ଦେଖ, x is greater than 0, ତାହେଲେ ଇଏ 1 ନେଇପାରିବ, 0 ମନେକର ମାଇନସ୍ 1ଟା, x is greater than 0। ଦେଖ, ପ୍ରଥମ ପାଦ ମାନେ ରହିବ, ଏ ପ୍ରଥମ ପାଦ ବା Q1 ରହିଲେ x is greater than, ଏଇ 0ରୁ ବଡ଼ ହେବ କି ନାହିଁ? 0ରୁ ବଡ଼ ହେଉଛି କି ନାହିଁ? X is greater than 0 ଆଉ ହେଉଛି କ'ଣ ନା y is greater than 0। Y is greater than 0 ହେଉଛି ପ୍ରଥମ ପାଦ। ଦ୍ୱିତୀୟ ପାଦ ଦେଖ, x is less than 0, minus ଅଛି ମାନେ ଲେସ୍ ହେବ କି ନାହିଁ? ତ x is less than 0, y is greater than 0, y ହେଉଛି ଗ୍ରେଟର ଦେନ୍ 0 ହେବ, 0ରୁ ବଡ଼ ହେବ କି ମାନେ ପ୍ଲସ୍ ଅଛି। ତୃତୀୟ ପାଦଟାକୁ ଲକ୍ଷ୍ୟ କର। ତୃତୀୟ ପାଦରେ କ'ଣ ହେବ ନା x is less than 0 ହେବ, କାରଣ 0ରୁ ସାନ କି ନାହିଁ? ମାଇନସ୍ ଅଛି ମାନେ 0ରୁ ସାନ। ସେମିତି ଦେଖ, y ଟା ବି ଦେଖ ମାଇନସ୍ ଅଛି, ତାମାନେ ଇଏ ବି 0 ସାନ। X is less than 0, y is less than 0। ବୁଝିହେଲା କି ନାହିଁ? ଚତୁର୍ଥ ପାଦକୁ ଦେଖ, ଏ କ'ଣ ଅଛି? ପ୍ଲସ୍ ଅଛି, ତାମାନେ x is greater than 0 ହେବ। ପ୍ଲସ୍ ମାନେ କ'ଣ? ଗ୍ରେଟର ଦେନ୍ 0 ହେବ। ଆଉ y ଟା କ'ଣ ହେବ? Y is less than 0 ହେବ। କି ପାଇଁ ନା ଇଏ ମାଇନସ୍ରେ ଅଛି y ଟା। ବୁଝିହେଲା? ଏ ହେଉଛି ପ୍ରଥମ ପାଦରେ x greater than 0, y is greater than 0। ଦ୍ୱିତୀୟ ପାଦରେ x is less than 0, y is greater than 0। ତୃତୀୟ ପାଦରେ x is less than 0, y is less than 0। ଚତୁର୍ଥ ପାଦରେ x is greater than 0, y is less than 0। ବୁଝିହେଲା କି ନା? ମାଇନସ୍ ଯେହେତୁ ଚତୁର୍ଥ ପାଦଟା। ଦେଖ, ଚାରି ଗୋଟି ପାଦକୁ ଯଦି Q1, Q2, Q3 ଓ Q4 କୁ ଲେଖି ସେଟ୍ରେ ଲେଖିବା, ତ ଏମିତି ଲେଖିପାରିବା କି ନାହିଁ? ଦେଖ, Q1, Q1 ଟାକୁ ଆମେ ଗୋଟେ ଏମିତି ଲେଖିବା ଏକ୍ସ ୱାଇ, ମାନେ x is greater than 0। ଆମେ ସେଠି ଲେଖିଲେ x is greater than 0, y is greater than 0। ବୁଝିହେଲା? Q2 କୁ ଆମେ ଲେଖିବା x y is such that x is less than 0, y is greater than 0। Q3 ଟାକୁ ଆମେ ଲେଖିବା x y ହେଲା is such that କ'ଣ ନା x is less than 0, y is less than 0। Q4 ଟାକୁ ଏମିତି ଲେଖିବା x y is such that x is greater than 0, y is less than 0। ତ ଦେଖ, ପି ଗୋଟେ ପଏଣ୍ଟ ନେଲି, ଦେଖ, ପି ଆଉ 3 3 4 ଲେଖି ଦେଖ, ଏଟା ପି ମାନେ ପି ଏକ୍ସ ୱାଇ, ତାମାନେ ଏକ୍ସ ଟା କି? ଏକ୍ସ ଟା ହଉଛି 3, ୱାଇ ଟା କେତେ? ୱାଇ ଟା ହଉଛି 4। ଦେଖ, ଏଠାରେ ଏକ୍ସ 3 ୱାଇ 4। ସବୁବେଳେ ଦେଖ, ଫାର୍ଷ୍ଟଟା କ'ଣ ନା ଫାର୍ଷ୍ଟଟା ଏକ୍ସ ହେବ, ୱାଇ ଟା ସେକେଣ୍ଡଟା କ'ଣ ହେବ? ସେକେଣ୍ଡଟା ସବୁବେଳେ ୱାଇ ହେବ। ଏଇଟା ଟିକେ ମନେ ରଖିଥିବ। ବୁଝିହେଲା? ଟିକେ ମନେ ରଖିଥିବ, ସବୁବେଳେ ଫାର୍ଷ୍ଟଟା କ'ଣ? ଏକ୍ସ, ସେକେଣ୍ଡଟା ହଉଛି ୱାଇ। ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ, କୋଅର୍ଡିନେଟ୍ ଅଫ ପଏଣ୍ଟସ୍ ଅନ୍ ଏକ୍ସିସ୍ କହିଛି। ଦେଖ, ଏକ୍ସ ଅକ୍ଷ ଉପରିସ୍ଥ, ଏକ୍ସ ଅକ୍ଷ ଆମର କ'ଣଟା? ଏଇଟା ଏକ୍ସ ଡେସ୍ ଆଉ ଏକ୍ସଟା ସରଳ ରେଖାଟାକୁ ଆମେ ଏକ୍ସ ଅକ୍ଷ କହିବା କି ନାହିଁ? ଏଇଟା ହଉଛି ଏକ୍ସ ଅକ୍ଷ। ବୁଝିହେଲା କି? ତ ୱାଇ ଡେସ୍ଟା ହଉଛି କ'ଣ ଆମର? ଇଏ ୱାଇ ଅକ୍ଷ, ଇଏ ୱାଇ ଅକ୍ଷ ହେଲା। ତ ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ୱାଇ ସ୍ଥାନାଙ୍କ ଯଦି ଶୂନ୍ୟ ହେବ, ୱାଇଟା କ'ଣ ହେବ? ଜିରୋ ହେବ। ମନେକର ୱାଇ ଜିରୋ ହେବ, ତେବେ ଏକ୍ସ is କ'ଣ ନା ଏକ୍ସ is ଆଉ ଏକ୍ସଟା କ'ଣ ନା ବାସ୍ତବ ସଂଖ୍ୟା, x is belong to R, ମାନେ ଏକ୍ସ ବାସ୍ତବ ସଂଖ୍ୟା ହେଇଥିବ। ଏପରି କ୍ଷେତ୍ରରେ ସମସ୍ତ ବିନ୍ଦୁଙ୍କ ସେଟ୍ ଏକ୍ସ ଅକ୍ଷ ହେବ। ତାମାନେ ଧର ମୁଁ ନେଲି କ'ଣ, ଏକ୍ସଟା ମନେକର 3 0 ଧର ଅଛି। ତାମାନେ କ'ଣ, ଏଇ ଗୋଟେ ନେଲି ଧର, ଏଇଠି ଲେଖୁଛି ହେଲା, ଇଏ 3 0 ଧର ନେଲି। ତାମାନେ ଏଟା ଏକ୍ସଟା କେତେ? 3, ଇଏ 3 ଯିବ। ୱାଇଟା କେତେ? 0। ତାମାନେ ଏଇ ପଏଣ୍ଟଟା ଆସିଯିବ। ବୁଝିହେଲା କି ନାହିଁ? ଯଦି ମନେକର ଏଇଟା ହେଉଛି କ'ଣ ନା ଏ ହେଉଛି ଏକ୍ସ ଅକ୍ଷ ଉପରେ ତ ଯେକୌଣସି ବିନ୍ଦୁର ୱାଇ ସ୍ଥାନ, ୱାଇଟା ଶୂନ ହେଲା, ୱାଇଟା ଶୂନ ହେଲା ମାନେ ଏକ୍ସଟା ଯୋଉ ଏକ୍ସ ସ୍ଥାନାଙ୍କଟା ହିଁ ସେଟା ହବ କ'ଣ ନା ଏକ୍ସ ଅକ୍ଷରେ ହିଁ ରହିବ। କିନ୍ତୁ ୱାଇ ଅକ୍ଷ ଉପରେ ବିନ୍ଦୁର ଦେଖ ଏକ୍ସ ସ୍ଥାନାଙ୍କ ଶୂନ, ମନେକର ଏକ୍ସଟା ହେଉଛି 0, ତ ଉଦାହରଣ ନେଲି 0 ଆଉ ମନେକର ଧର 5 ନେଲି।
ବୁଝିହେଲା? କିମ୍ବା -5 ଧର ନେଲି, 0 ଆଉ -5। ତ ଦେଖ, ଏକ୍ସ ସ୍ଥାନାଙ୍କ କେତେ ହେଲା? 0 ହେଲା। ୱାଇ ର ସ୍ଥାନାଙ୍କ କେତେ ହେଲା? -5 ହେଲା। ତାମାନେ ଏକ୍ସ ର ସ୍ଥାନାଙ୍କ 0, ଏକ୍ସ ଅକ୍ଷ ନେଇଯିବ 0, ୱାଇ ର ସ୍ଥାନାଙ୍କ ମାଇନସ୍, ୱାଇଟା କେତେ? -5, ତଳକୁ ଯିବ ମାନେ -5, ମାନେ ଏଇଟା ହବ, ଏଇ ପଏଣ୍ଟଟା ହବ 0 -5। ବୁଝିହେଲା କି? ସେଟା ଲେଖା ହେଇଛି, ୱାଇ ଅକ୍ଷ ଉପସ୍ଥିତ ଯେକୌଣସି ବିନ୍ଦୁର ଏକ୍ସ ସ୍ଥାନାଙ୍କ 0 ଏବଂ ୱାଇ କ'ଣ ନା ବିଲଙ୍ଗସ୍ ଟୁ ଆର୍ ହେବ, ଏପରି ସ୍ଥଳରେ ସମସ୍ତ ବିନ୍ଦୁଙ୍କ ସେଟ୍ ୱାଇ ଅକ୍ଷ ଅଟେ। ଆଉ ଦେଖ, ମୂଳ ବିନ୍ଦୁ ମାନଙ୍କର ସ୍ଥାନାଙ୍କ 0 0 ହେବ। ଦେଖ, ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ହେବ, ତେବେ ପାର୍ଟିକୁଲାର ପଏଣ୍ଟଟା କୋଉଟା ହବ? ଏଇଟା ହବ। 0 0 ହେଲେ ତେବେ ଅକ୍ଷଦ୍ୱୟର ଛେଦ ବିନ୍ଦୁ ଏଇଟା ହବ। ଅକ୍ଷଦ୍ୱୟର ଛେଦ ବିନ୍ଦୁଟା ହବ 0 0। ବୁଝିହେଲା କି? ତ ଦେଖ, ଏକ୍ସ ୱାଇ ସମତଳ ବା ଏକ୍ସ ୱାଇ ପ୍ଲେନ୍, ଯେଉଁ ସମତଳଟି ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କୁ ଏକ୍ସ ଓ ୱାଇ ସ୍ଥାନାଙ୍କ ଦ୍ୱାରା ସୂଚିତ କରାଯାଏ, ତେବେ ସେହି ସମତଳକୁ ଆମେ ଏକ୍ସ ୱାଇ ସମତଳ କହିବା। କ'ଣ ନା ଯେଉଁ ସମତଳରେ ଏକ୍ସ ଅକ୍ଷ ରହିବ, ୱାଇ ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କୁ ଏକ୍ସ ଓ ୱାଇ ସ୍ଥାନାଙ୍କ ଦ୍ୱାରା ସୂଚିତ କରାଯାଏ, ତେବେ ସେହି ସମତଳକୁ ଆମେ ଏକ୍ସ ୱାଇ ସମତଳ କହିବା। ତ ଦେଖ, ଏକ୍ସ ୱାଇ ସମତଳରେ ସମସ୍ତ ବିନ୍ଦୁମାନଙ୍କ ସେଟ୍ଟି କ'ଣ ନା ଆର୍ ଇଣ୍ଟୁ ଆର୍ ସମାନ ଆର୍ ସ୍କୋୟାର ହେବ, ହେଲା। ଆଉ ଯେଉଁଠାରେ ଆର୍ ଇଣ୍ଟୁ ଆର୍ ଟା କ'ଣ ନା କାର୍ଟେଜୀୟ ଗୁଣନୀୟ ଗୁଣନ ସେଟ୍, ତାମାନେ ଏକ୍ସ ୱାଇ ସମତଳକୁ ମଧ୍ୟ କାର୍ଟେଜୀୟ ସମତଳ ବା ଆର୍ ସ୍କୋୟାର ସମତଳ କହିବ ବୋଲି କହିବା। ନା କେତେବେଳେ ନା ଯେଉଁ ସମତଳରେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଅଙ୍କନ କଲେ ବିନ୍ଦୁମାନଙ୍କର ଏକ୍ସ ଆଉ ୱାଇ ସ୍ଥାନକୁ ଯଦି ସୂଚିତ ହବ, ହେଲା, ଏକ୍ସ ଆଉ ୱାଇ ଦ୍ୱାରା ସୂଚିତ ହେଲା। ଏମାନଙ୍କ ସମତଳଟା ଏକ୍ସ ଅକ୍ଷରେ ନେଲି, ପୁଣି ୱାଇ ଅକ୍ଷରେ ଅଙ୍କନ କରି ବିନ୍ଦୁମାନଙ୍କୁ ଏକ୍ସ ୱାଇ ଭାବରେ ନାମିତ କଲି। ମନେକର ଦେଲି 3 4, ଏକ୍ସଟା 3, ୱାଇଟା ହେଉଛି 4, ନାମିତ ହେଲା କି ନାହିଁ? ତ ତେବେ ସେଇ ସମତଳଟାକୁ ଆମେ କ'ଣ କହିବା ନା ଏକ୍ସ ୱାଇ ସମତଳ କହିବା। ଆଉ ଏକ୍ସ ୱାଇ ସମତଳରେ ସମସ୍ତ ବିନ୍ଦୁମାନଙ୍କ ସେଠି ଆର୍ ଇଣ୍ଟୁ ଆର୍ ଆର୍ ସ୍କୋୟାର ହେବ, ଯେଉଁଠାରେ ଆର୍ ଇଣ୍ଟୁ ଆର୍ ହେଉଛି କ'ଣ ନା କାର୍ଟେଜୀୟ ଗୁଣନୀୟ ଗୁଣନ ସେଟ୍। ତ ଏକ୍ସ ୱାଇ ସମତଳଟିକୁ ମଧ୍ୟ କାର୍ଟେଜୀୟ ସମତଳ ବା ଆର୍ ସ୍କୋୟାର ସମତଳ କୁହାଯାଏ। ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପର ପ୍ରତି ଲମ୍ବ ନିଆଯାଇଥିବା ହେତୁ ସମତଳ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ କୁ ମଧ୍ୟ ଆପତୀୟ ସ୍ଥାନାଙ୍କ କୁହାଯାଏ। ବୁଝିହେଲା କି ନାହିଁ? କି ପାଇଁ ଆପତୀୟ ସ୍ଥାନାଙ୍କ କୁହାଯିବ? ମନେକର ନେଲି ଏକ୍ସଟା 3, ୱାଇଟା ହେଉଛି 4, ତାମାନେ ଏଇଟା 3, ୱାଇଟା 4, ମାନେ ଏଇଟା ହେଉଛି ପଏଣ୍ଟଟା ଏଠି ହେବ। ତ ଏଇ ଯେ ପଏଣ୍ଟଟାକୁ ଆମେ କ'ଣ କହିବା କି ଏଟାକୁ ଆମେ ଆପତୀୟ ସ୍ଥାନାଙ୍କ ମଧ୍ୟ କହିବା। କି ପାଇଁ ନା ଦେଖ, ଏକ୍ସ ର ୱାଇ ର ସ୍ଥାନାଙ୍କ ଆମେ ନିରୂପଣ କରିପାରୁଛେ। ତ ମାନେ ପଏଣ୍ଟ ଅଫ 3 4, ମାନେ ଏକ୍ସ ର ସ୍ଥାନାଙ୍କ 3, ୱାଇ ର ସ୍ଥାନାଙ୍କ ହେଉଛି 4। ତ ଦେଖ, ଏଟା ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଏଟା ପରସ୍ପର ପ୍ରତି ଲମ୍ବ ହଉଛି କି ନାହିଁ? ପରସ୍ପର ପ୍ରତି ଲମ୍ବ ହଉଥିବାରୁ ଏଇ ସମତଳ ଉପସ୍ଥିତ ବିନ୍ଦୁର ସ୍ଥାନାଙ୍କ ଆମର ଏକ୍ସ ୱାଇ, ଏକ୍ସ ହେଉଛି ପଏଣ୍ଟ ଅଫ 3 4, ତାମାନେ ଏଟାକୁ ଆମେ ଆପତୀୟ ସ୍ଥାନାଙ୍କ ମଧ୍ୟ ବି କହିପାରିବା। ବୁଝିହେଲା କି ନାହିଁ? ଆପତୀୟ ସ୍ଥାନାଙ୍କ କୁହାଯାଇଥାଏ। ତାପରେ ଦେଖ, ଅର୍ଦ୍ଧ ସମତଳ। ଏକ୍ସ ଅକ୍ଷ ଦ୍ୱାରା ଏକ୍ସ ୱାଇ ସମତଳଟି ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ ହୋଇଥାଏ। ଏ ଅର୍ଦ୍ଧ ସମତଳ ଦେଖ, ଆମର ଏକ୍ସ ଅକ୍ଷ ହେଲା ଦ୍ୱାରା ଏକ୍ସ ୱାଇ, ଏକ୍ସ ଅକ୍ଷଟା, ତାମାନେ ଦେଖ, ଏକ୍ସ ୱାଇ ସମତଳଟି, ଏକ୍ସ ୱାଇ ସମତଳ କୋଉଟା? ଏଇଟା ହଉଛି ସମତଳ, ଏଟା ବି ସମତଳ ଏକ୍ସ ୱାଇ, ଏଇଟା ବି ଏକ୍ସ ୱାଇ ସମତଳ, ଇଏ ବି ଏକ୍ସ ୱାଇ ସମତଳ। ତ ଏଇ ଏକ୍ସ ୱାଇ ସମତଳଟାକୁ ଆମେ, ମୁଁ କ'ଣ କଲି, ଯଦି ପଏଣ୍ଟ ଆମେ ପାଇଯିବା ଏକ୍ସ ୱାଇ ର, ତାକୁ ଆମେ ଆପତୀୟ ସ୍ଥାନାଙ୍କ ଯୋଉଟା ମୁଁ କହିଲି ଟିକେ ଆଗରୁ। ତ ଦେଖ, ଏଇ ଯେ ଏକ୍ସ ୱାଇଟା, ଏକ୍ସ ଡେସ୍ ଆଉ ଏକ୍ସ ୱାଇ ଆଉ ୱାଇ ଡେସ୍ ଚାରିଟି ପାଦରେ ବିଭକ୍ତ କରିଛି କି ନାହିଁ? Q1, Q2, Q3, Q4 ବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଦରେ ବିଭକ୍ତ ହେଇଛି। ତ ଦେଖ, ଏଇ ଏକ୍ସ ଅକ୍ଷ ଆଉ ୱାଇ ଏକ୍ସ ଅକ୍ଷଟା ଆମେ କ'ଣ ନା ଏକ୍ସ ୱାଇ ସମତଳ ଦୁଇଟି ଅର୍ଦ୍ଧ ସମତଳ ହେଇଛି। ଦେଖ, ଏକ୍ସ ୱାଇଟା, ଏକ୍ସ ଆଉ ୱାଇଟା ଦୁଇଟି ଅର୍ଦ୍ଧ ସମତଳ ହେଇଛି। ତ ଦେଖ, ଆମେ କହିବା ଏକ୍ସ ଅକ୍ଷ ଦ୍ୱାରା ଏଇ ୱାଇ ସମତଳଟା, ଦେଖ, ୱାଇ ସମତଳ ଦୁଇଟି ଇଏ ଇଏ ହେଇଛି, କିମ୍ବା ଯଦି ଆମେ ନେବା ଏକ୍ସ ଟା ଏଇ ଇଏ ହେଇଛି କି ନାହିଁ? ଦୁଇଟା ହେଇଛି, ବୁଝି ହଉଛି କି? କିମ୍ବା ଦେଖ, ଇଏ ଗୋଟେ ଉପର ଆଡ଼କୁ ଯାଇଛି, ପୁଣି ଦେଖ ଏକ୍ସଟା ତଳକୁ ଆସିଛି। ବୁଝିହେଲା କି ନାହିଁ? ତାମାନେ ଏକ୍ସ ଅକ୍ଷ ଦ୍ୱାରା, ଏଇ ଏକ୍ସ ଅକ୍ଷ ଦ୍ୱାରା ଦେଖ, ଲକ୍ଷ୍ୟ କର, ଏକ୍ସ ଅକ୍ଷ କୋଉଟା? ଏକ୍ସ ଡେସ୍ ଆଉ ଏକ୍ସଟା, ଏଇଟା ହଉଛି ଏକ୍ସ ଅକ୍ଷ। କୋଉଟା? ଇଏ ହଉଛି ଏକ୍ସ ଅକ୍ଷ। ବୁଝିହେଲା କି? ତ ଏଇ ଯେ ଏକ୍ସ ଡେସ୍ ଆଉ ଏକ୍ସଟା ହଉଛି ଗୋଟେ ଏକ୍ସ ଅକ୍ଷ, ଏଟାକୁ ଆମେ ଏକ୍ସ ଅକ୍ଷ କହିବା। ତ ଏଇ ଏକ୍ସ ଅକ୍ଷଟା କ'ଣ କହିଛି ନା ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ ହେଇଥାଏ। ଅର୍ଦ୍ଧ ସମତଳ ବିଭକ୍ତ ହେଇଛି। ଦେଖ, ଉପର ଗୋଟେ, ତଳ ଗୋଟେ। ତ ଏଇଟାକୁ ଦେଖ, ଦୁଇଟି ଅର୍ଦ୍ଧ ସମତଳ ବିଭକ୍ତ ହେଲା ବେଳେ ଗୋଟେ ହଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। କୋଉଟା ନା ଉପରଟା, ଏକ୍ସ ଡେସ୍ ଆଉ ଏକ୍ସ ର ଉପରି ଭାଗକୁ ଆମେ କହିବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। କି ପାଇଁ ନା ଏଇ ଏକ୍ସଟା, ଏକ୍ସ ଅକ୍ଷଟା ଏଇ ଯେ ଆମର ଏକ୍ସ ୱାଇ ସମତଳଟିକୁ ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରିଛି। ତ ଉପରଟାକୁ ଆମେ କହିବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ବୁଝିହେଲା? ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କୋଉଟା ନା Q1 union Q2ଟା, Q2ଟା ହବ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ବୁଝିହେଲା କି ନାହିଁ? ଏଇ Q1 union Q2, ଅର୍ଥାତ୍ ସଂଯୋଗ Q1 union Q2, ମାନେ ପୁରାଟା, ଏଇ ପୁରାଟାକୁ ଆମେ କହିବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। Q1 union Q, ଦିଟା ପାଦ, ମାନେ ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦ ମିଶିଗଲା ପରେ ଯୋଉଟା ହବ ଏଇ ପୁରା ସମତଳଟା, ସେଇଟାକୁ ଆମେ କହିବା ଅର୍ଦ୍ଧ ଉର୍ଦ୍ଧ୍ୱ ସମତଳ। ଠିକ ସେହିପରି ଦେଖ, ଏଇ ଏକ୍ସ ଅକ୍ଷଟା, ଏକ୍ସ ଅକ୍ଷଟାକୁ ଆଉ ଗୋଟେ ଅର୍ଦ୍ଧ ସମତଳ ବିଭକ୍ତ କରିଛି। ସେଟା ହଉଛି କ'ଣ ନା Q3 ଆଉ Q4। ଏଇଟାକୁ ଆମେ କହିବା ଅଧଃ ଉର୍ଦ୍ଧ୍ୱ ସମତଳ, ମାନେ Q3 union Q4, ଅର୍ଥାତ୍ Q3 ଆଉ Q4 ସଂଯୋଗରେ ଆମର କ'ଣ କରିଛି ନା ଅର୍ଦ୍ଧ ଅଧଃ ଉର୍ଦ୍ଧ୍ୱ ସମତଳ ହେଇଛି, ଅଧଃ ଅର୍ଦ୍ଧ ସମତଳ ହେଇଛି। ଫାର୍ଷ୍ଟଟା ହେଇଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଆଉ ତଳଟା ଯେନ୍ ଉପରଟା ଯେନ୍ଟା ହେଇଛି, ଆଉ ତଳଟାକୁ ଆମେ ଯେନ୍ଟା କହିବା ପୁରାଟା Q3 union Q4ଟାକୁ ଆମେ କ'ଣ କହିବା ନା ଅଧଃ ଅର୍ଦ୍ଧ ସମତଳ। ସେହିପରି ଦେଖ, ଏଇ ୱାଇ ଅକ୍ଷଟା, ଏଇ ୱାଇ ଅକ୍ଷଟା ଚିତ୍ରଟାକୁ ଲକ୍ଷ୍ୟ କର। ଏଇ ୱାଇ ଅକ୍ଷଟା, ଏଇଠି ଦେଖ, ୱାଇ ଅକ୍ଷଟା କ'ଣ କରିଛି ନା ଏକ୍ସ ୱାଇ ସମତଳଟିକୁ, ଏଇ ୱାଇ ଅକ୍ଷଟା ଏକ୍ସ ୱାଇ ସମତଳ ଦୁଇଟି କ'ଣ ନା ଅର୍ଦ୍ଧ ସମତଳ ବିଭକ୍ତ କରିଛି। ତ ଏଟାକୁ ଆମେ ବାମ ଅର୍ଦ୍ଧ ସମତଳ ବିଭକ୍ତ କରିଛି, ଆଉ ଗୋଟେ ଦକ୍ଷିଣ ଅର୍ଦ୍ଧ ସମତଳ ବିଭକ୍ତ କରିଛି। ତ ବାମ ସମତଳଟା କେମିତି ଆସିବ ନା Q2 union Q3 ହେଲେ ବାମ ଅର୍ଦ୍ଧ ସମତଳ ଆସିବ। ଆଉ ଦକ୍ଷିଣ ଅର୍ଦ୍ଧ ସମତଳଟା କେତେବେଳେ ଆସିବ ନା Q1 union Q4, ମାନେ Q2 ଆଉ Q3 ବା ଦ୍ୱିତୀୟ ପାଦ ତୃତୀୟ ପାଦର ସଂଯୋଗରେ ବାମ ଅର୍ଦ୍ଧ ସମତଳ ଗଠିତ ହୋଇଛି। ସେମିତି ଦେଖ, ପ୍ରଥମ ଆଉ ଚତୁର୍ଥ ପାଦ ବା Q1 ଆଉ Q4 ସଂଯୋଗରେ ଦକ୍ଷିଣ ଅର୍ଦ୍ଧ ସମତଳ ଗଠିତ ହୋଇଛି। ତ ୱାଇ ଅକ୍ଷ ଏକ୍ସ ୱାଇ ସମତଳକୁ ଦୁଇଟି ଅର୍ଦ୍ଧ ସମତଳ ବିଭକ୍ତ କରିଛି। ସବୁବେଳେ ମନେ ରଖିଥିବ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କହିଥିଲା ମାନେ ଏଇ ଉପର ଭାଗଟା, ଏଟା Q1 union Q2। ସେମିତି ଯଦି ଅଧଃ ଅର୍ଦ୍ଧ ସମତଳ କହିଥିଲେ Q3 union Q4। ଯଦି ବାମ ଅର୍ଦ୍ଧ ସମତଳ କହିଥିବ ହେଲେ Q2 union Q3। ଯଦି ଦକ୍ଷିଣ ଅର୍ଦ୍ଧ ସମତଳ କହିଥିବ Q1 union Q4। ବା ଦ୍ୱିତୀୟ ତୃତୀୟ ପାଦଟା ହେଉଛି ବାମ ଅର୍ଦ୍ଧ ସମତଳ। ସେମିତି ଦେଖ, ଆଉ ପ୍ରଥମ ଆଉ ଚତୁର୍ଥ ପାଦଟା ହେଉଛି ଦକ୍ଷିଣ ଅର୍ଦ୍ଧ ସମତଳ। ବୁଝିହେଲା କି ନାହିଁ? ତ ଦକ୍ଷିଣ ଅର୍ଦ୍ଧ ସମତଳଟା ଆମର ଆସିଲା କ'ଣ ଦେବେ ନା ଏକ୍ସ ୱାଇ ନା ଏକ୍ସ। ଏଟା କେମିତି ଆସିଲା ନା ଏଟା ଆସିବ ଦେଖ, ଦକ୍ଷିଣ ଅର୍ଦ୍ଧ ସମତଳଟା କ'ଣ ନା ଏକ୍ସ ୱାଇ ଏକ୍ସ ସବୁବେଳେ ଜିରୋ ଟୁ ବେଶୀ କି ନାହିଁ? ଦେଖ, ଇଏ ମାନେ ଦେଖ, ଇଏ ଏକ୍ସଟା କ'ଣ ନା ଏଇଟା ଦେଖ, ଏକ୍ସଟା ଜିରୋରୁ ବେଶୀ ଅଛି, ଏଇଟା ବି ଏକ୍ସଟା ଜିରୋରୁ ବେଶୀ ଅଛି। ଏକ୍ସ ୱାଇଟା କ'ଣ ନା x is greater than zero, ଜିରୋରୁ ବେଶୀ କି ନାହିଁ? ଦେଖ, ବାମ ଅର୍ଦ୍ଧରେ କ'ଣ ଅଛି ନା ଏକ୍ସଟା is less than, minus ହେଲା ମାନେ କ'ଣ ହବ? ଏକ୍ସ ଡେସ୍ ଆସିବ। ଇଏ ମାଇନାସ୍ ହେଲା ମାନେ କ'ଣ ଜିରୋ ସାନ ହେବ। ତାମାନେ ଦକ୍ଷିଣ ଅର୍ଦ୍ଧ ସମତଳରେ x y x comma y ହେଲା ଏକ୍ସ ଏକ୍ସ ସାଚ୍ that କ'ଣ ହବ ନା x is greater than zero, a greater than zero। ଆଉ ବାମ ଅର୍ଦ୍ଧ ସମତଳରେ କ'ଣ ନା ଏକ୍ସଟା ଲେସ୍ ଦେନ୍ ଜିରୋ ହବ। ବୁଝିହେଲା କି ନାହିଁ? ତ ତୁମର ପୁରା ଏଟା ବେସିକ୍ ତାର କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ତାର ଅନୁଶୀଳନୀ 5 5 ଏଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.